Hello my dear students, ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ periodicity of elements for class 11th or plus 2 first year को CHSE board ଅନୁଯାୟୀ, ସିଲାବସ୍ ଅନୁଯାୟୀ। ଆଜି ଆମେ ଗୋଟେ ଚାପ୍ଟର, ନୂଆ ଚାପ୍ଟର, ଯାହାକୁ ଆମେ କମନଲି କହୁଛେ ପିରିୟଡ଼ିକ୍ ଟେବୁଲ୍। ତ ଏଇ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଯେଉଁ ପାଠଟା ଅଛି ବା ପିରିୟଡ଼ିସିଟି ଅଫ୍ ଏଲିମେଣ୍ଟସ୍ ଅଛି, ତ ଏଇ ପାଠ ପଢ଼ିବା ଆମେ କ'ଣ ପାଇଁ? ଫାଷ୍ଟ କ୍ୱେଶ୍ଚିନ୍, ଏଇ ପାଠ ପଢ଼ିବାର ମହତ୍ଵ କ'ଣ? ତ ଦେଖ, ନର୍ମାଲ ଆମ ଲାଇଫରେ ବହୁତ ଗୁଡ଼ା ଜିନିଷ ଡିଫରେଣ୍ଟ ଟାଇମ୍ରେ ଘଟିଥାଏ। ତ ଆମେ କେତେଟା ଜିନିଷକୁ ଧରିନିଅ ତମେ କ'ଣ କରୁଛ, ଆଜି ହେଲା 2023 ମସିହା, 2019ଠୁ ଧରିକିରି 2023 ଭିତରେ ଆରାଉଣ୍ଡ 4 ଇୟର୍ସ ଭିତରେ ତମେ 6-7 ଥର ବୁଲିବାକୁ ଯାଇଛ, ଅଲଗା ଅଲଗା ଜାଗା ବୁଲିବାକୁ ଯାଇଛ। ବଟ୍ ମୁଁ ତମକୁ ଯେତେବେଳେ କହିଲି ତମେ 6-7 ଥର ବୁଲିବାକୁ ଯାଇଛ, ତ ମାଇଣ୍ଡକୁ ସେ 6-7ଟା ବୁଲିବା ଜିନିଷ ହିଁ ତମ ମୁଣ୍ଡକୁ ଆସିଲା। ଯଦି ମୁଁ କହିବି ତମ 4 ବର୍ଷ ଭିତରେ ତମକୁ ମାଡ଼ ହେଇଛି, ତ 4 ବର୍ଷ ଭିତରେ ତମ ମୁଣ୍ଡ ଫାଟିଥିବ କି ଗୋଡ଼ ଭାଙ୍ଗିଥିବ କି ହାତ ଭାଙ୍ଗିଥିବ, ସେତିକି ଜିନିଷ ତମ ମୁଣ୍ଡକୁ ଆସିବ। ତ ତମେ କ'ଣ କରିଦେଇଛ? ଗ୍ରୁପିଂ କରିଦେଇଛ। ତମ ଲାଇଫରେ ଯୋଉ ଘଟଣା ଗୁଡ଼ାକ ଘଟିଛି, ତମ ବ୍ରେନ୍ ତାକୁ କ'ଣ କରିଦେଇଛି? ଗ୍ରୁପିଂ କରିଦେଇଛି। ତ ସେଇ ବୁଲିବା ଜିନିଷ ତ ତା ଅନୁଯାୟୀ ବୁଲିବା କଥାଟା ମନେ ପଡୁଛି, ମାଡ଼ ହେବା ଜିନିଷ ତ ତା ଅନୁଯାୟୀ ମାଡ଼ ହେବା କଥାଟା ମନେ ପଡୁଛି। ତ ସେଇ ଗ୍ରୁପିଂ କରିଦେଲେ ଆମକୁ ସେଇ 6-7ଟା ଯାହା ଜିନିଷ ଆମକୁ ଏରାଉଣ୍ଡଲି ସହଜରେ ମନେ ପଡ଼ିଯାଏ। ତ ସେମ୍ ଜିନିଷ କ'ଣ ହେଲା, ଯୋଉ ଯେତେବେଳେ ଆମର ଗୋଟେ, ଦିଟା, ତିନିଟା, ଚାରିଟା କମ୍ ଏଲିମେଣ୍ଟ ଥିଲେ, ତ ସେମାନଙ୍କ ପ୍ରପର୍ଟିକୁ ମନେ ରଖିବା ଆମ ପକ୍ଷରେ ବହୁତ ସହଜ ଥିଲା। କାଳକ୍ରମେ ଏଲିମେଣ୍ଟ ଗୁଡାକ ଡିସ୍କଭର ହେଇଗଲେ। ତ ଯେତେବେଳେ ନମ୍ବର ଅଫ ଏଲିମେଣ୍ଟ ଯେତେବେଳେ ଡିସ୍କଭର ହେଇଗଲେ, ସେ ଟାଇମରେ ଆମେ ସବୁ ପ୍ରପର୍ଟିକୁ ମନେ ରଖିବା ସହଜ ହେଇପାରିଲା ନାହିଁ। ବୁଝିହେଉଛି କଥାଟା କ'ଣ? ତାହେଲେ ଏ ଭାବ ତମେ ମେଟ୍ରିକ ପାସ୍ ହେଇଛ, ତମେ 5ଟା 6ଟା ପିଲା ଗୋଟେ ଟ୍ୟୁସନରେ ପଢୁଥିଲ। ହଁ ସାର୍, ଏଇ ପିଲାଟା ଅଧିକ ମାର୍କ ରଖିବ, ସେ ପିଲାଟା କମ୍ ମାର୍କ ରଖିବ, ଆମେ ଆରାମରେ କହିଦେଉଥିଲେ। ଯଦି ଗୋଟିଏ ଜାଗାରେ ତମେ 100ଟା ପିଲା ପଢିବ, ତ 100ଟା ପିଲା ଭିତରୁ କିଏ ଅଧିକ ମାର୍କ ରଖିବ, କିଏ କମ୍ ମାର୍କ ରଖିବ, କେମିତି କହିବା? ନା 20ଟା ପିଲାକୁ ସେକ୍ସନ ଏ, ଆଉ 20ଟା ପିଲାକୁ ସେକ୍ସନ ବି, ଆଉ 20ଟା ପିଲାକୁ ସେକ୍ସନ ସି, ଏ ସାଇଜରେ ସଜାଏ। ତ ସେକ୍ସନ ଏ ପିଲାମାନେ ଭଲ ରଖିବେ। ସେକ୍ସନ ଏ ର ରାମ ଥାଇପାରେ, ମହେଶ ଥାଇପାରେ, କିଏ ବି ଥାଇଥାଉ, ସମସ୍ତେ ମୋଷ୍ଟ ଅଫ the ଭଲ ମାର୍କ ରଖିବେ ବୋଲି କମ୍ପାରେଟିଭଲି ଅନ୍ୟ ସେକ୍ସନ ଅପେକ୍ଷା ଏମାନେ ଭଲ ମାର୍କ ରଖିବେ, କାହିଁକିନା ଏମାନେ ଅଧିକ ଟିକେ ପରିଶ୍ରମ କରୁଛନ୍ତି, ଆମେ ଏଇ ଜିନିଷ କହିପାରିବା। ତ ସେମିତି କ'ଣ ହେଲା, ଯେତେବେଳେ କ'ଣ ହେଲା, ଏ ନମ୍ବର ଅଫ ଏଲିମେଣ୍ଟସ ଡିସ୍କଭର ହେଲା, ସେ ସମୟରେ ଆଉ ଆମ ତାଙ୍କର ପ୍ରପର୍ଟି ଗୁଡାକ ମନେ ରଖିବାଟା ଆମ ପକ୍ଷରେ ସହଜ ହେଲା ନାହିଁ। ତ ସେଥିପାଇଁ ଆମେ କ'ଣ କଲେ, ତାକୁ ସହଜ କରିବାକୁ ଗ୍ରୁପିଂ କଲେ। ତ ସେ ଗ୍ରୁପିଂ ଗୁଡାକ କିଏ କିଏ କଲେ? ତ ଆରାଉଣ୍ଡ ଆମର ପାର୍ଟ 1, ଏଇ ପାଠର ପାର୍ଟ 1ରେ ଆମେ periodic table, history of the periodic table ଠୁ ଆରମ୍ଭ କରି ମଡର୍ନ ପିରିୟଡ଼ିକ ଟେବୁଲ ପର୍ଯ୍ୟନ୍ତ ଯିବା। ତ ସେ ମଡର୍ନ ପିରିୟଡ଼ିକ ଟେବୁଲ ପରେ ଆମେ ଅନ୍ୟ ପ୍ରପର୍ଟି ଗୁଡାକ ପଢିବା। ତ ପିରିୟଡ଼ିକ ଟେବୁଲ କେମିତି ଡିସ୍କଭର ହେଲା, କିଏ କିଏ ଡିସ୍କଭର କରିଥିଲେ, ତ ଆରାଉଣ୍ଡ ଆମେ 5ଟା ଟପିକ ପଢିବା। ଗୋଟେ ହେଲା ଡୋବେରାଇନର ଟ୍ରାୟଡ ହେଲା କି, ଦେନ୍ ଆସୁଛି ଆମର ନ୍ୟୁଲାଣ୍ଡ ଅକ୍ଟେଭ, ଦେନ୍ ଆସିବ ଲୋଦରମେୟର କର୍ଭ, ଦେନ୍ ଆସିବ ଲୋଦରମେୟର କର୍ଭ ପରେ ଆମର ଆସିବ ମେଣ୍ଡେଲିଫ ପିରିୟଡ଼ିକ ଟେବୁଲ, ଦେନ୍ ଆସିବ ମଡର୍ନ ପିରିୟଡ଼ିକ ଟେବୁଲ। ବୁଝିହେଉଛି? ତ ଡୋବେରାଇନର ଟ୍ରାୟଡ କ'ଣ, ନ୍ୟୁଲାଣ୍ଡ ଅକ୍ଟେଭ କ'ଣ, ଲୋଦରମେୟର କର୍ଭ କ'ଣ, ମେଣ୍ଡେଲିଫ ପିରିୟଡ଼ିକ ଟେବୁଲ କ'ଣ, ମଡର୍ନ ପିରିୟଡ଼ିକ ଟେବୁଲ। ଏତିକି ହେଲା ଆମର ପାର୍ଟ 1 ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଆଉ ପାର୍ଟ 1। ଏଇଟା ଜାଣିଲେ ହିଁ ଆମେ ଆଗକୁ ଯିବା, ହେଲା କି? ତ ଏତିକି ଆମେ ଏବେ ଡିସ୍କସନ କରିବା ଧୀରେ ଧୀରେ। ମେ ବି ଏତିକି ପଢିବା ପାଇଁ ଆମକୁ 2ରୁ 3ଟା ଭିଡ଼ିଓ ଲାଗିପାରେ। ତ ଆମେ ଧୀରେ ଧୀରେ ଏଇ ବିଷୟରେ ପୁରା କନସେପଚୁଆଲି କ୍ଲିୟର ହେଇଯିବା, ହେଲା କି? ତ ମେଇନ୍ ମୋ ସହିତ ହେଡିଂ ଲଗାଅ, ଡୋବେରାଇନର ଟ୍ରାୟଡ। ଡୋବେରାଇନର କ'ଣ କଲେ? ଗୋଟେ ବଢିଆ ମଜା ଜିନିଷ କଲେ। ଏଠି କ'ଣ ହେଇଥିଲା? At that time 32 elements were discovered. ସେ ସମୟରେ କେତେଟା ଏଲିମେଣ୍ଟ ଡିସ୍କଭର ହେଇଥିଲେ? ଆରାଉଣ୍ଡ 32ଟା ଏଲିମେଣ୍ଟ ଡିସ୍କଭର ହେଇଥିଲା। ସେ କ'ଣ କଲେ? ସେ he try to arrange three element by means of increasing atomic mass and that elements have similar properties. କ'ଣ ଏ ଲାଇନର ଅର୍ଥ? He try to arrange three elements, ବୁଝିଲା କେମିତି? By means of increasing atomic mass. Atomic mass କୁ ଇନକ୍ରିଜ କରି କରି ସେ କ'ଣ କଲେ? ସିମିଲାର ପ୍ରପର୍ଟି ଥିବାର ତିନିଟା ଲେଖା ଏଲିମେଣ୍ଟକୁ ସଜେଇଲେ and that is known as triad. ବୁଝିଲା? ଟ୍ରାୟାଡ ବୋଲି କହିଲେ କ'ଣ? ସେ କ'ଣ କଲେ? ତିନିଟା ଏଲିମେଣ୍ଟକୁ ନେଇ ଗୋଟେ ଗ୍ରୁପ କଲେ ଆଉ ସେ ତିନି ଜଣ ଯାହାର କି ଥିଲା, ଏଟମିକ ମାସ୍ ତମର କ'ଣ ହଉଥିଲା? ଇନକ୍ରିଜ ହଉଥିଲା ଆଉ ସେମାନଙ୍କର ସିମିଲାର ପ୍ରପର୍ଟି ଥିଲା ବୋଲି ସେ କହୁଛନ୍ତି। ତ ନେକ୍ସଟ କ'ଣ ହେଲା ଦେଖ, ଏଇଟା ମୁଁ ସଜେଇଦେଲି ଏ ବି ସି, ଏମିତି ତିନିଟା ଏଲିମେଣ୍ଟକୁ ନେଇକି ସେ କଲେ। ତ କ'ଣ ହେଇଛି? ଏ ର ମାସ୍ ଆଉ ସି ର ମାସ୍ ଯଦି ଆମେ କ'ଣ କରିବା, A plus C by 2 କରିବା, ତ ବି ର ମାସ୍ ସହିତ ସମାନ ହେବ। For example, A plus C by 2 is equal to B ବୋଲି ସେ କହୁଛନ୍ତି। ହେଲା, କ'ଣ ଆର ମିନିଂ? ଦ ଏଭରେଜ, ତାଙ୍କ ରୁଲ ଥିଲା, the average mass of first and third element of a triad is must be equal or nearly same with the mass of second element. କ'ଣ କହୁଛି ନା, ପ୍ରଥମ ଆଉ ତୃତୀୟ ଏଲିମେଣ୍ଟର ଯଦି ଆମେ ଏଭରେଜ ମାସ୍ କାଢିବା, ସେକେଣ୍ଡରେ ଥିବା ଯୋଉ ଏଲିମେଣ୍ଟର ମାସ୍ ସହିତ ସେ ସମାନ ହବ। ବୁଝିଲା? ତ ସେ ଅନୁଯାୟୀ ପାଞ୍ଚଟା ଟ୍ରାୟଡ ବନେଇଲେ। କେତେଟା ଟ୍ରାୟଡ ବନେଇଲେ? He prepare only five triads, that is କ'ଣ କ'ଣ? Triad 1, lithium, sodium, potassium. ଦେଖ, ମୁଁ ଗୋଟେ ଦିଟା କରିବି, ଦେନ୍ ତମେ ସବୁ ଅନ୍ୟ ଯାହା କରିବ। ତ ଲିଥିୟମର ମାସ୍ କେତେ ଆମେ ଜାଣିଛେ 7। ପୋଟାସିୟମର ମାସ୍ କେତେ ନା ଆରାଉଣ୍ଡ 39। ସୋଡିୟମର ମାସ୍ କେତେ? 23। ତ ଆଗ ଯଦି ଆମେ କରିବା 7 ପ୍ଲସ୍ 39 ବାଇ 2, 46 ବାଇ 2, 23, ତ ସିଏ ତମର ଆସି ସମାନ ହେଲା। ତ ଇଏ ଗୋଟେ ଟ୍ରାୟଡ ନମ୍ବର 1 ହେଲା। ବୁଝୁଛି ନା ନାଇଁ? ସେମିତି ଟ୍ରାୟଡ 2, ଟ୍ରାୟଡ 2 ଥିଲା ଆମର କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ। ଏଟାର ମାସ୍ କାଢିବ, ମାସ୍ କାଢିକି ଏଟା ଚେକ୍ କରିବ ହଉଛି ନା ନାହିଁ, ହେଲା କି? ସେମିତି triad number 3, sulphur, selenium, tellurium, ହେଲା କି? Triad number 3. Then triad number 4, triad 4 ରେ ଆମର ଆସୁଛି କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଇ ତିନି। ଦେନ୍ ଆଉ କ'ଣ ଆସୁଛି? ଏ ତିନିଟା ତମେ କରିବ, ଏଇଟା ତମର ସବୁ ହୋମୱାର୍କ। ବୁଝି ହଉଛି ନା ନାଇଁ ରେ ବାବୁ? ଏତିକି କରିବ, ଦେନ୍ ଆମେ ଆଗକୁ ବଢିବା। ତମେ ନିଜେ କରିବ, ଭିଡ଼ିଓକୁ ପଜ୍ କର, ଦେନ୍ ଆମେ ଦେଖିବା। Triad number 5, iron, cobalt, nickel, ହେଲା କି? ତ ଏତିକି। ତ ଏରାଉଣ୍ଡ ସେ ପାଞ୍ଚଟା ଟ୍ରାୟଡ ବନେଇଲେ। ସେ ପାଞ୍ଚଟା ଟ୍ରାୟଡ ତମର କୋଉଠୁ ହେଇଥିଲା? 32ଟା ଏଲିମେଣ୍ଟକୁ ନେଇକି ହେଇଥିଲା। ତ ଆଉ ଥରେ କହିଦେଉ ଶୁଣ, ଡୋବେରିନର ଟ୍ରାୟଡ କ'ଣ ଥିଲା? ଏଟ୍ that time, ସେ ଟାଇମରେ କେତେଟା ଏଲିମେଣ୍ଟ ଡିସ୍କଭର ହେଇଥିଲା? ଆରାଉଣ୍ଡ 32ଟା ଏଲିମେଣ୍ଟ ଡିସ୍କଭର ହେଇଥିଲା। ବୁଝିହଉଛି? He try to arrange three element by means of increasing atomic mass. ଉପରୁ ତଳ ଯାଇ କ'ଣ କଲେ ସିଏ? ମାସ୍କୁ ବଢେଇ ବଢେଇ ରଖିଲେ, ହେଲା? And that elements have similar property, and ସେଇ ଏଲିମେଣ୍ଟ ଗୁଡାକର କ'ଣ ଥିଲା? ସେମ୍ ପ୍ରପର୍ଟି ଥିଲା। ଆଉ ସେ ଗ୍ରୁପଟାକୁ ଆମେ କ'ଣ କହିଲେ? ଟ୍ରାୟଡ ବୋଲି କହିଲେ। କ'ଣ କହିଲେ? ଟ୍ରାୟଡ ବୋଲି କହିଲେ। ଦେନ୍ ତାର ରୁଲ କ'ଣ ଥିଲା? ସେ ଟ୍ରାୟଡକୁ ସଜାଇବା ପାଇଁ ରୁଲ ଥିଲା, the average mass of first and third element.
ଯଦି ତିନିଟା ଏଲିମେଣ୍ଟକୁ ନେଇକି ହେଇଛି, ଫାର୍ଷ୍ଟ ଏଲିମେଣ୍ଟ ଆଉ ଥାର୍ଡ ଏଲିମେଣ୍ଟର average mass A plus C by 2, it should be equal with the mass of second element. ବୁଝିହଉଛି? ତ ସେ କ'ଣ ମାସ୍ ଅଫ୍ ସେକେଣ୍ଡ ଏଲିମେଣ୍ଟ ସହିତ ସମାନ ହବ। ଏତିକି ଥିଲା ତାଙ୍କର ଟ୍ରାୟଡର ରୁଲ। ଦେନ୍ ସେ କେତେଟା ଟ୍ରାୟଡ ବନେଇଲେ? He prepared only five triads. ବୁଝିଗଲା? ତ ପାଞ୍ଚଟା ଟ୍ରାୟଡ ବନେଇଲେ। ତ ତାଙ୍କର ଡିମେରିଟ୍ କ'ଣ ଥିଲା? ସେ ପାଞ୍ଚଟା ଟ୍ରାୟଡ ଏଠି ଲେଖା ହେଇଛି। ଦେନ୍ ତାଙ୍କର ଡିମେରିଟ୍ ଥିଲା ଡିମେରିଟ୍ସ। ତ ତାଙ୍କର ଡିମେରିଟ୍ କ'ଣ ଥିଲା? 32ଟା ଏଲିମେଣ୍ଟ ଥିଲା, ସବୁତକ ଟ୍ରାୟଡର ରୁଲ ଅନୁଯାୟୀ ଟ୍ରାୟଡ ବନେଇ ପାରିଲେ ନାହିଁ। Not all the elements obey the triad rule and also they cannot form triads. ବୁଝିଲା? ଡିସ୍କଭର ହେଇଯାଇଥିବା କେତେଟା ଏଲିମେଣ୍ଟ ଯୋଉମାନେ କ'ଣ ଥିଲେ ନା ଟ୍ରାୟଡ ରୁଲକୁ ଫଲୋ କଲେନି କି ସେମାନେ ଆଉ କ'ଣ ହେଲେନି ନା ଟ୍ରାୟଡ ବନେଇ ପାରିଲେ ନାହିଁ। ଫାର୍ଷ୍ଟ। ନେକ୍ସଟ ଡିମେରିଟ୍ କ'ଣ ନା ନ୍ୟୁରେ ଯୋଉ ଡିସ୍କଭର ହେଲା ଏଲିମେଣ୍ଟ, ସେମାନେ ମଧ୍ୟ ଟ୍ରାୟଡ ରୁଲକୁ ମାନିଲେ ନାହିଁ। Further, the newly discovered element also could not form triad by this rule. ହେଲା? ତ ଏଇ ରୁଲ ଅନୁଯାୟୀ ନୂଆରେ ତିଆରି ହେଇଥିବା ଏଲିମେଣ୍ଟ ମାନେ ମଧ୍ୟ ତମର କ'ଣ କଲେନି ନା ଆଉ ଟ୍ରାୟଡ ବନେଇଲେ ନାହିଁ। ତ ନେକ୍ସଟ କ'ଣ ହେଲା? ଆଉ କ'ଣ? ଏବେ ଭାବ, ଆମ ପାଖରେ ଅଛି କ'ଣ? Fluorine, chlorine, bromine, iodine. ତ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍ ଏ ତିନି ଜଣ ମିଶିକି ଟ୍ରାୟଡ କଲେ। ଯଦି ମୁଁ ଉପରେ ଆଣି ଫ୍ଲୋରିନ୍କୁ ରଖି, ତ ଏ ତିନି ଜଣ ଗୋଟେ ଟ୍ରାୟଡ ହେବା କଥା। କିଏ କିଏ? ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍। କାହିଁକିନା ଏ ତିନି ଜଣ ଯାକ ଧର୍ମ ସମାନ। ମାତ୍ର ଇଏ ତମର ଏ ରୁଲକୁ ମାନିଲା ନାହିଁ। ବୁଝିଲା? ଯଦି ଆମେ ଗୋଟେ ସିମିଲାର ପ୍ରପର୍ଟି ଥିବା ଅଲଗା ଏଲିମେଣ୍ଟକୁ ଟ୍ରାୟଡ ଉପରେ ଆଣି ରଖିବା, ସେ ଟ୍ରାୟଡର ରୁଲକୁ କ'ଣ କରୁଛି? ଡିସଓବେ କରୁଛି, ମାନୁନି। ତ ଏତିକି ଥିଲା ତମର ଡିମେରିଟ୍ସ ଅଫ ଡୁବେରିନର ଟ୍ରାୟଡ। ତ ଆଉ ଥରେ କହୁଛୁ, ଡୁବେରିନର ଟ୍ରାୟଡ କ'ଣ ଥିଲା? 32ଟା ଏଲିମେଣ୍ଟ ଡିସ୍କଭର ହେଇଥିଲା। ତିନିଟା ଲେଖା ଏଲିମେଣ୍ଟକୁ ସେ ସଜେଇଲେ increasing their atomic mass, and that group is known as your triad. Then second ହେଲା ତମର the average mass of first and third element is also, it should be equal with the mass of second element. ତାପରେ ଆସିଲା କ'ଣ? କେତେଟା ଟ୍ରାୟଡ ତିଆରି କଲେ? ପାଞ୍ଚଟା: lithium, sodium, potassium, calcium, strontium, barium, sulphur, selenium, tellurium, chlorine, bromine, iodine, iron, cobalt, nickel. ଏତିକି ହେଲା କି? ତ ଏତିକିକୁ ନେଇକି ସେ କ'ଣ କରିଥିଲେ? ଟ୍ରାୟଡ ବନେଇଥିଲେ। ଦେନ୍ ତମର ଡିମେରିଟ୍ କ'ଣ ଥିଲା? ଯୋଉ ଏଲିମେଣ୍ଟ ଗୁଡାକ ଡିସ୍କଭର ହେଇଥିଲେ, ସେ ଯାକ ଆଉ ଫର୍ଦର ଟ୍ରାୟଡ ରୁଲକୁ ମାନିଲେନି କି ସେମାନେ ଟ୍ରାୟଡ ବନେଇଲେନି। ଆଉ କ'ଣ ନେକ୍ସଟ ହେଲା? ଫର୍ଦର ଯେତେବେଳେ ନ୍ୟୁ ଡିସ୍କଭର ହେଲା ଏଲିମେଣ୍ଟ, ସେମାନେ ମଧ୍ୟ ଏ ରୁଲକୁ ଆଉ ମାନିଲେ ନାହିଁ। ଥାର୍ଡ ଭୁଲ କ'ଣ ହେଲା ନା ଯଦି ଆମେ ଗୋଟେ ଟ୍ରାୟଡ ଅଛି, ସେ ଟ୍ରାୟଡର ସିମିଲାର ପ୍ରପର୍ଟି ଥିବା ଆଉ ଗୋଟେ ଏଲିମେଣ୍ଟକୁ ନେଇକି ତା ଉପରେ ରଖିବା, ସେ ଯୋଉ ଫାର୍ଷ୍ଟ, ସେକେଣ୍ଡ ଆଉ ଯୋଉ ନୂଆ ଏଲିମେଣ୍ଟ ହେଲା, ତାଙ୍କ ତିନି ଜଣ ଟ୍ରାୟଡ ରୁଲକୁ ମାନୁନାହାନ୍ତି। ହେଲା? ତ ଏତିକି ଥିଲା ତମର ଭୁଲ। ହେଲା କି? କାର? ଡୁବେରିନର। ତ ଏତିକି ଲେଖ। ନେକ୍ସଟ ଆମେ ଦେଖିବା ନ୍ୟୁଲାଣ୍ଡ ଅକ୍ଟେଭ। ତ ଷ୍ଟୁଡେଣ୍ଟସ୍, ଡୁବେରିନର ଟ୍ରାୟଡ ସରିଲା। ଦେନ୍ ଆସିଲା ଆମର କ'ଣ? ନ୍ୟୁଲାଣ୍ଡ ଅକ୍ଟେଭ। ହେଡିଂ ଲଗାଅ ମୋ ସହିତ, ନ୍ୟୁଲାଣ୍ଡସ୍ ଅକ୍ଟେଭ। ତ ନ୍ୟୁଲାଣ୍ଡଙ୍କର ଅକ୍ଟେଭ, ତ ନ୍ୟୁଲାଣ୍ଡ କ'ଣ କହିଥିଲେ? ନ୍ୟୁଲାଣ୍ଡ ଗୋଟେ ବଢ଼ିଆ ମଜା ଲୋକ ଥିଲେ, ହେଲା କି? ତ ସିଏ ବଢ଼ିଆ କାମ କ'ଣ କଲେ ନା ମ୍ୟୁଜିକ୍ ସହିତ କେମିଷ୍ଟ୍ରିକୁ ମିଶେଇ ଦେଲେ। ଚାଲ ଛଇଆ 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 ଛଇଆ, ବୁଝିଲା? ତ ମ୍ୟୁଜିକ୍ ସହିତ କ'ଣ କଲେ? କେମିଷ୍ଟ୍ରିକୁ ମିଶେଇ ଦେଲେ। ହେଲେ ଏ ଯୋଉ ମ୍ୟୁଜିକ୍ ସହିତ ଯୋଉ କେମିଷ୍ଟ୍ରିକୁ ମିଶେଇଲେ, ତ ଗୋଟେ ବଢ଼ିଆ ମଜାରେ ଗୋଟେ କାମଟେ କଲେ। ତ କ'ଣ କରୁଛନ୍ତି ସିଏ? ନର୍ମାଲ ଜିନିଷ। ସେ ସମୟରେ କ'ଣ ହେଇଥିଲା? ଆରାଉଣ୍ଡ 62 ଏଲିମେଣ୍ଟସ୍ ଡିସ୍କଭର ହେଇଥିଲା। ବୁଝିଲା? ତ ଦେନ୍ କ'ଣ କଲେ ସିଏ? ସେ ଗୋଟେ ରିପିଟେସନ ବିଷୟରେ କହିଲେ, ଯାହାକୁ ଆମେ କହୁଛେ ପିରିୟଡିସିଟି।
ବୁଝିଲା? ପିରିୟଡିସିଟି ବିଷୟରେ ସେ କହିଲେ। ଦେନ୍ ସେ ଟାଇମ୍ରେ, at that time noble gas were not discovered. ସେ ସମୟରେ ନୋବେଲ ଗ୍ୟାସ୍ ଡିସ୍କଭର ହେଇନଥିଲା। ତ ସେ କେମିତି ସଜେଇଲେ ଦେଖ। ସେ କହିଲେ କି ଆମର ଯୋଉ ମ୍ୟୁଜିକ୍ ସିଷ୍ଟମରେ ଯେମିତି ଥାଉଛି, ତମେ ଦେଖ ଇଂଲିଶରେ, ଚାଇନାରେ, ଆମର ଓଡ଼ିଆରେ, ହିନ୍ଦୀରେ, ଯୋଉଟେ ମଧ୍ୟ ଦେଖିଲେ ବି ମ୍ୟୁଜିକ୍ର ସାତଟା ସ୍ୱର ଥାଏ। ଫର ଏକ୍ଜାମ୍ପଲ ମୁଁ ନେଉଛି ଗା ମା ପା ଧା ନି, 1 2 3 4 5 6 7। ତ ସେ କହୁଛନ୍ତି ଯେମିତି ଆମର ମ୍ୟୁଜିକରେ କୋଉଠୁ ବି ଆରମ୍ଭ କରୁଛ କର, ମନେକର ରେଠୁ ଆରମ୍ଭ କଲ, ଦେନ୍ ସାତଟା ଯାଇ ଯାଅ, 1 2 3 4 5 6 7। ତ ଆଉ ଥରେ 8 ନମ୍ବର ଆଇଲେ ତମେ ସେଇ ରେ ଏକା ପାଇବ ବୋଲି ସେ କହୁଛନ୍ତି। ତ ଜାଣିଛେ ଆମେ ଏଇଟା, ଏଇ ଜିନିଷ ତ ଆମ ସହିତ ବି ହୋଇଥାଉଛି। ତ ଯଦି ଆମେ ଦେଖିବା ସେ ଟାଇମରେ ସେ କ'ଣ କଲେ, ସଜେଇଲେ lithium, beryllium, boron, carbon, nitrogen, oxygen, fluorine, then sodium, magnesium, aluminium, ପରେ ସଲଫର, ସଲଫର କି silicon, phosphorus, sulphur, chlorine, argon ନାହିଁ, ଦେନ୍ ପୋଟାସିୟମ, ଦେନ୍ କ୍ୟାଲସିୟମ। ତ ଏତିକି ହିଁ ହେଉଥିଲା, ଆଉ ହଉନଥିଲା। ବୁଝିବାକୁ ଚେଷ୍ଟା କର। ସେ ଯୋଉ ଏଠି ଯୋଉ ସଜେଇଲେ, he arranged, he ବୋଲେ Newland, he arranged the elements by increasing the atomic weight. ହେଲା, atomic weight କୁ ସଜେଇ ସଜେଇ ଗଲେ। ତ କ'ଣ ହେଲା, ତାଙ୍କର ସେଇ ଭିତରେ କ୍ୟାଲସିୟମ ପର୍ଯ୍ୟନ୍ତ ଆଗା ସେ ସଜେଇ ପାରିଲେ। ସେ ଟାଇମରେ ନୋବେଲ ଗ୍ୟାସ୍ ଡିସ୍କଭର ହେଇନଥିଲା। ଆଉ କହିବ ସାର୍ ହାଇଡ୍ରୋଜେନ କଥା ନା, ହାଇଡ୍ରୋଜେନ ଦେଖ କୋଉ କୋଉ ବହିରେ ଦେଇଛି, କୋଉ କୋଉ ବହିରେ ହାଇଡ୍ରୋଜେନ ବିଷୟରେ ଦେଇନି। ତ ଏନସିଆରଟିରେ ଏ ଟାଇପର ଦେଇଛି, ବୁଝିହେଉଛି? ସେ ଅନୁସାରେ ତମେ ଦେଖିକିରି ମୁଁ ଏତିକି ଲେଖିଛି। ତ ତାଙ୍କର ଭୁଲ କ'ଣ ଥିଲା, ଏତିକି ତ କରିଦେଲେ। ଏତିକି କଲା ପରେ ଦେଖ, ତମେ ଯେକୌଣସି ଜାଗାକୁ ଆସ, ମନେକର ଆମେ ଆରମ୍ଭ କରିବା ଲିଥିୟମଠୁ। ଲିଥିୟମର ଭ୍ୟାଲେନ୍ସି କେତେ? +1। ଲିଥିୟମଠୁ ଯଦି ଆମେ ଏକ ଯିବା, 1 2 3 4 5 6 7 8, ତ ସୋଡିୟମର ଭ୍ୟାଲେନ୍ସି ମଧ୍ୟ +1 ଆଇବ। ତ ଭ୍ୟାଲେନ୍ସି ବୋଲ ନାହିଁ, ionization energy, electron affinity, acidic nature, comma basic nature, ବହୁତ ଗୁଡ଼ା ପ୍ରପର୍ଟି ଅଛି ଏସେଟ୍ରା। ତ ସବୁ ପ୍ରପର୍ଟି କ'ଣ ହବ, ଗୋଟେ ରିପିଟ୍ ହବ ଆଫ୍ଟର ଏ ଫିକ୍ସଡ ଇଣ୍ଟରଭାଲ। ତ ପିରିୟଡିସିଟି ଯୋଉ କହିଲି ମୁଁ ଏଠି ନା, what is periodicity? Newland କ'ଣ କହିଲେ ନା ଗୋଟେ ଫିକ୍ସଡ ଇଣ୍ଟରଭାଲ। କେତେ ଥିଲା ସେଇ ଫିକ୍ସଡ ଇଣ୍ଟରଭାଲ ନା ଏଭ୍ରି 8 ଏଲିମେଣ୍ଟ, 8ଟା ଏଲିମେଣ୍ଟ ପରେ ଯୋଉ ଜିନିଷଟା ଆସିବ ସେଇଟା ତମର କ'ଣ ହେଇଥିବ, 1 ନମ୍ବର ଏଲିମେଣ୍ଟ ସହିତ ସେ କ'ଣ ହଉଥିବ, ତାର ପ୍ରପର୍ଟି ମେଳ ଖାଉଥିବ ବା ସିମିଲାର ପ୍ରପର୍ଟି ଥିବ ବୋଲି ସେ କହିଥିଲେ। ବୁଝିଲେ? ଏଭ୍ରି 8 ଏଲିମେଣ୍ଟର ରିପିଟେସନ ଦେଲେ। ତ ଫିକ୍ସଡ ଇଣ୍ଟରଭାଲ ପରେ କ'ଣ ହଉଥିବ, ତା ପ୍ରପର୍ଟି ରିପିଟ୍ ହଉଥିବ, ତାର physical as well as chemical, there may be lot of properties. କେତେ ଗୁଡ଼ା ପ୍ରପର୍ଟି ସବୁତକ ସେ କ'ଣ ହଉଥିବ, ରିପିଟ୍ ହଉଥିବ ବୋଲି କହିଲେ। ତ ସେ କାହା ସହିତ କମ୍ପେୟାର କଲେ ନା ମ୍ୟୁଜିକ୍ ସହିତ। ପିଲା ଭାବନ୍ତି ନା କ'ଣ ସାର୍ ସାରେଗାମା ପାଧାନିସା ନ୍ୟୁଲାଣ୍ଡ ବାହାର କରିଥିଲେ? ନାଇଁ, ସାରେଗାମା ପାଧାନିସା ସହିତ ସେ କମ୍ପେୟାର କରିଥିଲେ। ପିରିୟଡିକ ଟେବୁଲରେ ଥିବା ଏଲିମେଣ୍ଟର ପ୍ରପର୍ଟିକୁ କାହା ସହିତ କମ୍ପେୟାର କରିଥିଲେ ନା ସାରେଗାମା ପାଧାନିସା ସହିତ କମ୍ପେୟାର କରିଥିଲେ। ବୁଝିହେଉଛି? ତାଙ୍କର ଭୁଲ କ'ଣ ହେଲା? ତ ଭୁଲ କ'ଣ ହେଲା ଏଠି ଓନ୍ଲି ଡିମେରିଟ୍ସ ଯଦି ଆମେ କହିବା, ଓନ୍ଲି ଲାଇଟର ଏଲିମେଣ୍ଟସ୍, ହାଲକା ଏଲିମେଣ୍ଟ ଗୁଡାକ ଏ ରୁଲକୁ ମାନୁଥିଲେ, were follow Newland octave. ବୁଝିଗଲା? ତ ଏତିକି ଗଲା ଫାଷ୍ଟ। ଦେନ୍ କେତେ ପର୍ଯ୍ୟନ୍ତ? ଅପ୍ ଟୁ କ୍ୟାଲସିୟମ। କ୍ୟାଲସିୟମ ପର୍ଯ୍ୟନ୍ତ ଏକା ସେ କ'ଣ ହଉଥିଲା, ରୁଲକୁ ମାନୁଥିଲା। କ୍ୟାଲସିୟମ ପରେ ଆଉ ରୁଲକୁ ମାନୁନଥିଲା। ଆଉ କ'ଣ ଭୁଲ ହେଇପାରେ? ଯେତେବେଳେ କ'ଣ ହେଲା ନା ନୋବେଲ ଗ୍ୟାସ୍ ଡିସ୍କଭରି ହେଇଗଲା, ସେ ଟାଇମ୍ ନୋବେଲ ଗ୍ୟାସ୍ ତମର କ'ଣ ହେଇନଥିଲା, ନୋବେଲ ଗ୍ୟାସ୍ ସେ ଟାଇମରେ ତମର ଡିସ୍କଭର ହେଇନଥିଲା। ତ ଯେତେବେଳେ ନୋବେଲ ଗ୍ୟାସ୍ ତମର ଡିସ୍କଭର ହେଲା, ସେତେବେଳକୁ କେମିତି ଆରେଞ୍ଜ କରିବା? ଦେଖ, noble gas: lithium, beryllium, boron, carbon, nitrogen, oxygen, fluorine, then ପଳେଇ ଆସିବ ନିଅନ୍, ଦେନ୍ ଆସିବ ସୋଡିୟମ, ହଁ କି ନାହିଁ? ତ ସୋଡିୟମ ଆସିଲା। ତ ତାପରେ ଆସିଲା ସୋଡିୟମ ପରେ magnesium, aluminium, silicon, phosphorus, sulphur, chlorine, argon, potassium, calcium। ତ ତାଙ୍କ ଅନୁସାରେ ଇଏ ଯଦି 1, 2, 3, 4, 5, 6, 7, 8, ତ ଏ 8 ନମ୍ବରରେ କ'ଣ ଆସିଲା? ନିଅନ୍ ଆଇଲା। 9 ନମ୍ବର ଆଇଲା ସୋଡିୟମ। ତ 9 ନମ୍ବର ପ୍ରପର୍ଟି 1 ନମ୍ବର ସହିତ ମେଳ ଖାଉଛି। ବୁଝୁଛି ନା ନାଇଁ? 9 ନମ୍ବର ପ୍ରପର୍ଟି 1 ନମ୍ବର ସହିତ ମେଳ ଖାଉଛି। ଦେନ୍ ଏଠି ଯାଅ, ଏ 1, 2, 3, 4, 5, 6, 7, 8, ଇଏ ଯଦି 8 ଆଇଲା, ଇଏ 1 ଆଇଲା, ମ୍ୟାଗ୍ନେସିୟମର କ'ଣ କ୍ୟାଲସିୟମ ସହିତ ସମାନ କି ନାହିଁ? ତ ଏଇଟା ତାଙ୍କର ଭୁଲ ହେଇଗଲା। ତମେ କହିବ, ସାର୍, ସେମିତି ହେଲେ ଆମେ ଅକ୍ଟେଭ ନ କହିକି ନୋନେଭ କହିଦେବା କି? ତ ଏଭ୍ରି 8 ଏଲିମେଣ୍ଟ ରିପିଟ୍ ନ ହେଇକି 9 ଏଲିମେଣ୍ଟ ରିପିଟ୍ କରିଦେଲେ କ'ଣ ହବନି? ନାଇଁ, ହବନି। କାହିଁକି ନା after the discovery of a number of heavy elements, this law was collapse, ଶୀତଳ ପଡ଼ିଗଲା। ବୁଝିଗଲା କ'ଣ କହିଲି? ଯେତେବେଳେ କ'ଣ ହେଲା, a number of heavy element discover ହେଇଗଲା, ତାପରେ କ'ଣ ହେଇଗଲା? ଏଇ ଯୋଉ ଲଟା ଥିଲା ତମର କ'ଣ ହେଇଗଲା? କୋଲାପ୍ସ ହେଇଗଲା। ବୁଝାଉଛି? ତ ଏ ଲଟା ଶୀତଳ ପଡ଼ିଗଲା। ତ ସେଥିପାଇଁ ଏଇଟା ଥିଲା ତାଙ୍କର ନ୍ୟୁଲାଣ୍ଡଙ୍କର ଭୁଲ। ବୁଝାଉଛି? ତ ଆମର ଡୁବେରିନର ଟ୍ରାଏଡ୍ ପଢ଼ିଲେ, ନ୍ୟୁଲାଣ୍ଡଙ୍କର ଅକ୍ଟେଭ ପଢ଼ିଲେ। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା Mendeleev's periodic table, most important ଜିନିଷ ହେଲା କି? ତ ଯୋଉଟାକି ପାର୍ଟ 2ରେ ଆସିବ, Mendeleev periodic table and Lothar Meyer curve। Then ଆମେ ମଡର୍ନ ପିରିୟଡ଼ିକ୍ ଟେବୁଲକୁ ଆଉ ଗୋଟେ ପିରିୟଡ଼ ନେବା। ତ ମୁଁ ସେଠି ତମମାନଙ୍କୁ କେମିତି ଇଜିରେ ମନେ ରଖିବ, ତା ସହିତ ବି ତମକୁ ଟ୍ରିକ୍ ମଧ୍ୟ କହିବି, ହେଲା କି? ତ ଏତିକି ମନେ ରଖ। ତ ନେକ୍ସଟ ଆମେ ଦେଖିବା, ହେଲା? ହଉ, ତ ପିଲାମାନଙ୍କୁ, ତମର ଯୋଉ ସାଙ୍ଗସାଥିମାନେ ଯୋଉମାନେ 10th pass ହେଇଛନ୍ତି, ତମମାନେ ଯେଉଁମାନେ ଟ୍ୟୁସନ୍ ଏଫୋର୍ଡ କରିପାରୁନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ଗୁଡ଼ାକ ସେଣ୍ଡ କର, ଯୋଉଦ୍ୱାରା ସେମାନେ ମଧ୍ୟ କ'ଣ ପାଇପାରିବେ? ଲାଭ ପାଇପାରିବେ, ହେଲା କି? ହଉ, ତ ନେକ୍ସଟ କ୍ଲାସ୍ ଆସିଲେ ଆମେ ଆଉଥରେ ପଢ଼ିବା। Thank you.